ଟମାଟୋକୁ ମୁଁ ପୋଡ଼େଇ ଦେଇଛି। ଆଳୁ, ଟମାଟୋ, ପିଆଜ, ବାଇଗଣ ଆଉ କ'ଣ ପୋଡ଼ା ହେଇଛି ବାପା? ସେତିକି ତ ଆମେ ପୋଡ଼େଇ ଦେଇଛୁ, ଆଉ ସେତିକି ପୋଡ଼େଇ ଦେଇଛୁ। ଏବେ ଧୋଇ ଧୋଇ ସବୁ ଚୋପା ଗୁଡ଼ାକ ଛଡ଼େଇ ଦେଉଛି। ଟମାଟୋର ଚୋପାକୁ ଭଲ ଭାବରେ ଛଡ଼େଇ ଦେଇଛି। ଏଇଟା ଆଳୁ ବି ଭଲସେ ପୋଡ଼ି ଯାଇଛି। ମୁଁ ତାକୁ ନିଆଁରେ ପୋଡ଼େଇଥିଲି। ତ ନିଆଁରେ ପୋଡ଼ିଲେ ଆଳୁ ବହୁତ ସୁନ୍ଦର ପୋଡ଼ିଥାଏ, ପୁରା ସବୁ ସିଝି ଯାଇଥାଏ। ଆଉ ଗ୍ୟାସରେ ପୋଡ଼ିଲେ ଏତେ ଭଲ ଭାବରେ ସିଝିପାରେ ନା। ଆମେ ସବୁ ପୋଡ଼େଇକି ସବୁ ଚକଟିକି ଖାଇଥାଉ, କିନ୍ତୁ ଏମିତି କେବେ କରିନି। ଦେଖିବା କେତେ ବଢ଼ିଆ ରେସିପିଟେ ଆଜି ହେବ। ଆଳୁକୁ ଏଇ ମୁଁ ଭଲ ଭାବରେ ସବୁ ଛଡ଼େଇ ଦେଉଛି। ଏଟା କେତେ ସୁନ୍ଦର ସିଝିଛି, ପୁରା ସିଝି ଯାଇଛି। ଏମିତି ଗୋଟେ ଗୋଟେ ସବୁ ଆଳୁକୁ ଛଡ଼େଇ ଦେବି।
ଦୁଇ ଜଣ କାଟିବା। ଚୋପା କାଟିକି ଚୋପା ଛଡ଼ାନ୍ତି।
ଏଠି।
ହଁ, ତମେ ଧର। ମୁଣ୍ଡଟା କୋଉଠି ଡୁଙ୍ଗୁଛ? ଏପଟେ ଆସ, ଏପଟେ ଆସ, ଏମିତି ରୁହ। ହେଲା, ଧର, ଛୁରୀ ଧର। ଛୁରୀ ରଖିଦେ।
ଏଟା କାଟିଯିବ।
ହଁ, ତାଠୁ ଅଛି।
ମୁଁ କାଟିଦେବି।
କାହାକୁ?
ବିଲେଇକୁ। ତାକୁ କାଟିବା କହିଲେ ଏଇଟା ତାକୁ ବିଲେଇ, ଏଇଟା କାଟିବା। ହଁ।
ବିଲେଇକୁ କାଟିବା ନାହିଁ, ମରିଯିବ।
ଦେଖ, କାଟିଗଲା। ଏ ଦେଖ, ଦେଖ, ଖୋଲିଗଲା। ଏଇ ଖୋଲିଗଲା।
ରଖିଦେ।
ନିଅ, ଆମେ ନିଜେ ନିଜେ କାଟି ଦେଇଛି। ନିଅ, ଏଟା ଆଣ୍ଟି ଛିଲିବନୁ। ଏଟା।
ବଡ଼ ବଡ଼ ଫାଳ କରିଦେବା।
ଲାଗାଇଛି। ଏଟା ପିଆଜ ଲଗାଉଛି।
ଖାଇଲ?
ହଁ, ଲଗାଉଛି।